ବିଜେପିର ଲଳିତ ବେହେରାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ। ପଟ୍ଟାମୁଣ୍ଡାଇ ଗଙ୍ଗାରାମପୁର ଛୁଆଳିଆ ପୀଠରେ ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ ବେହେରାଙ୍କୁ ବିରୋଧ କରାଯାଇଛି। କର୍ମୀମାନେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସ୍ୱାଭିମାନ ପାଇଁ ଲଳିତ ବେହେରାଙ୍କ ପ୍ରାର୍ଥୀତ୍ୱକୁ ବାତିଲ କରିବାକୁ ନାରା ଦେଇଛନ୍ତି। ପୂର୍ବତନ ବିଧାୟକ ଅଲେଖ ଜେନାଙ୍କୁ ଟିକେଟ୍ ଦେବାକୁ ଜୋରେ ଦାବି କରିଛନ୍ତି ବା ଜୋରସୋର ଦାବି କରିଛନ୍ତି। ପୁନର୍ବିଚାର କରି ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଦାବି ହୋଇଛି। ପ୍ରାର୍ଥୀ ପରିବର୍ତ୍ତନ ନ କଲେ ସମୂହ ଇସ୍ତଫା ଦେବାକୁ ଧମକ ମଧ୍ୟ ଦିଆଯାଇଛି। ତେବେ ପ୍ରାର୍ଥୀତ୍ୱକୁ ବିରୋଧ କରାଯାଇଛି। କୁହାଯାଇଛି ଯଦି ପୁନର୍ବିଚାର ନ କରାଯାଏ ତାହେଲେ ସମୂହ ଇସ୍ତଫା ଦେବେ, କାରଣ ପୂର୍ବତନ ବିଧାୟକ ଅଲେଖ ଜେନାଙ୍କୁ ଟିକେଟ୍ ଦେବାକୁ ସେମାନେ ଦାବି କରିଛନ୍ତି। ଆଉ ଏଥିପାଇଁ କହିଛନ୍ତି ଆଉ ଥରେ ବିଚାର କରାଯାଉ, ଯଦି ବିଚାର କରା ନଯିବ ତାହେଲେ ହୁଏତ ସମୂହ ଇସ୍ତଫା ଦେବେ। ଏନେଇ ସେମାନେ ଧମକ ମଧ୍ୟ ଦେଇଛନ୍ତି। ଲଳିତ ବେହେରାଙ୍କ ପ୍ରାର୍ଥୀତ୍ୱକୁ ସେମାନେ ବିରୋଧ କରୁଛନ୍ତି ଆଉ ତା ଛଡ଼ା ସେମାନେ ଆକୁ ନେଇ ମଧ୍ୟ ତମ୍ବି ତୋଫାନ କରିଛନ୍ତି। ବିଜେପିର ପ୍ରାର୍ଥୀତ୍ୱକୁ ନେଇ ଏ ବିକ୍ଷୋଭର ଦୃଶ୍ୟ।
ଗୋଟେ ରାଜନୀତିକ ଇକ୍ୱେସନ୍ ଯାହା ଅଛି, ସମସ୍ତ ପ୍ରାର୍ଥୀ ରାଜନଗର ପଟରୁ ଦିଆଯାଉଛି। ଆମେ ଗୋଟେ ବିରାଟ ଆଶା କରିଥିଲୁ ଆମ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି କିମ୍ବା ପଟ୍ଟାମୁଣ୍ଡାଇ ବ୍ଲକରୁ, ଆଉ ବିଶେଷ କରି ଅଲେଖ ବାବୁଙ୍କୁ ଟିକେଟ୍ ଦେଲେ ଏଥର ଆମେ ନିଶ୍ଚିତ ଜିତିବୁ ବୋଲିକି ଆମର ପୁରା ମନସ୍ଥ କରିକି ରହିଥିଲୁ। କିନ୍ତୁ ଦଳର ଶୀର୍ଷ ନେତୃତ୍ୱ ଏଇ ଯେଉଁ ପ୍ରକାର ଗୋଟେ ପ୍ରାର୍ଥୀକି ଅନାମଧନ୍ୟ, ଆମେ ବି ଜାଣିନୁ ସେ ପ୍ରାର୍ଥୀ କିଏ, ତାଙ୍କୁ ଟିକେଟ୍ ଡିକ୍ଲେୟାର କରାହେଇଛି। ଏବେ ବି ସମୟ ଅଛି, ଆମେ ଶୀର୍ଷ ନେତୃତ୍ୱଙ୍କୁ ଅନୁରୋଧ କରୁଛୁ ଏ ପ୍ରାର୍ଥୀତ୍ୱ ବଦଳାଇ ଡକ୍ଟର ଅଲେଖ ଜେନାଙ୍କୁ ପ୍ରାର୍ଥୀତ୍ୱ କରାଯାଉ।
ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ରାଜ୍ୟ ସଭାପତି ଯେଉଁ ଟିକେଟ୍ ମନୋନୟନ କରିଛନ୍ତି, ଆମେ ସେଥିରେ ଅସନ୍ତୁଷ୍ଟ ଅଛୁ ଏବଂ ଦୀର୍ଘ 10 ବର୍ଷ ଧରି ଆମେ ଏ ଦଳକୁ ତୃଣମୂଳ ସ୍ତରରୁ ଯେଉଁ ଅଲେଖ ଜେନାଙ୍କ ନେତୃତ୍ୱରେ ନେଇ ପହଞ୍ଚେଇଛୁ, ଆମେ ଚାହୁଁଛୁ ଟିକେଟର ପୁନର୍ବିଚାର କରାଯାଇ ଅଲେଖ ଜେନାଙ୍କୁ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦିଆଯାଉ।
ଟିକେଟ୍ ପ୍ରକ୍ରିୟା ଯେଉଁ ଚାଲିଛି, ସେ ଟିକେଟ୍ ଯେଉଁ ଡିକ୍ଲାରେସନ୍ କଲେ, ସେଥିରେ ରାଜନଗରବାସୀ ପୁରା କ୍ଷୁବ୍ଧ ଏବଂ ପୁନର୍ବିଚାର କରିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ।
ଜଣେ ଯିଏ ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ଲଳିତ ବେହେରା, ସେ ପ୍ରାର୍ଥୀ ଅଜଣା ଅଶୁଣା ଲୋକ, ନିର୍ବାଚନ ମଣ୍ଡଳୀ ସାଙ୍ଗରେ ତାଙ୍କର ସମ୍ପୃକ୍ତି ନାହିଁ। ସେ କେଉଁଠି ଚାନ୍ଦବାଲିରେ ରୁହନ୍ତି ଏବଂ କନିକାରେ ଘର କରି ଚାନ୍ଦବାଲିରେ ବେପାର କରୁଛନ୍ତି। ଆମ ଲୋକ ତାଙ୍କୁ ଚିହ୍ନି ନାହାନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସେ ମଧ୍ୟ ଆମର ଗାଁ ଗଣ୍ଡାକୁ ମଧ୍ୟ ଚିହ୍ନି ନାହାନ୍ତି। ତେଣୁ ଏଇଭଳି ଏକ ଅଚିହ୍ନା ଅପରିପକ୍ୱ ପ୍ରାର୍ଥୀକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମୂହ ଭାବରେ ଗ୍ରହଣ କରିପାରୁନାହାନ୍ତି।